ଭଞ୍ଜନଗର ସହର ତଥା ଆଖପାଖରୁ 50ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ବ୍ୟକ୍ତିବିଶେଷ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ଆବାହନ କ୍ରମେ ଏହି ଆନ୍ଦୋଳନ ହୋଇଥିଲା। ସଂଘ ସଭାପତି ପ୍ରଦୀପ ସ୍ୱାଇଁ, ସମ୍ପାଦକ ନଚିକେତା ପ୍ରଧାନ ଓ ବ୍ଲକ ସଂଯୋଜକ ପୁରୁଷୋତ୍ତମ ମହାପାତ୍ର ପରିଚାଳନା କରିଥିଲେ। ଘୁମୁସର ଜିଲ୍ଲାର ଦାବି ପାଇଁ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ 27 ମାର୍ଚ୍ଚ ଭଞ୍ଜନଗର ବନ୍ଦ ଡାକରା ଦେଇଛି। ଆଜିର ଏହି ଆନ୍ଦୋଳନରେ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ, ଜଗନ୍ନାଥ ପ୍ରସାଦ, ବିପଦର ବନ୍ଧୁ ଓଡ଼ିଶା ସଂଗଠନ, ହ୍ୟୁମାନିଟି ସ୍ପେସ୍, ଘୁମୁସର ଲେଖିକା ସଂସଦ, ନାରାୟଣ ସ୍ୱାମୀ ଯୁବକ ସଂଘ, ହେଲ୍ପ ଇଣ୍ଡିଆ ମୁଜାଗଡ଼, ବଜରଙ୍ଗ ଦଳ ଦଦରଲୁଣ୍ଡା, ଏସ୍ଏମ୍ଆର୍ଏସ୍ଏସ୍ ଭଞ୍ଜନଗର, ବାରୁଡ଼ା ବିକାଶ ପରିଷଦ, ରାଧାକୃଷ୍ଣ ନନ୍ଦିଆ ସଂଘ, ରାଧାକୃଷ୍ଣ ପାଠାଗାର, ବାଞ୍ଚେଶ୍ୱର ଲକ୍ଷ୍ମୀ ପୂଜା କମିଟି, ବାଉଁଶଲୁଣ୍ଡି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ, ବରିଷ୍ଠ ନାଗରିକ ମଞ୍ଚ, ଆର୍ସି ୟୁନିଟି, ବିଶ୍ୱ ହିନ୍ଦୁ ପରିଷଦ, ଆଦିବାସୀ ଭାରତ ମହାସଭା, ଚାଷୀ ମୂଲିଆ ସଂଘ, ଅଖିଳ ଭାରତୀୟ କ୍ଷେତ ମଜଦୁର କିଷାନ ସଭା, ଓଡ଼ିଶା ମୋଟର ଚାଳକ ସଂଘ, ରୋଟାରୀ କ୍ଲବ, ବାଣିଜ୍ୟ ସଂଘ, ଟେଣ୍ଟ ହାଉସ୍ ମାଲିକ ସଂଘ, ବାର୍ଡ କୁଲାଡ଼ ମୁସଲିମ ସଂଘ, ସଚେତନ ନାଗରିକ ମଞ୍ଚ, ଆରି ରୋଡ ୟୁନିୟନ ଏବଂ ବିଶ୍ୱଜନନୀ କଳା ପରିଷଦ ପ୍ରମୁଖ ଯୋଗ ଦେଇଥିଲେ। ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ।